ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ତ ଆପଣମାନେ ଜାଣିଥିବେ ପବିତ୍ର ଚିତାଲାଗି ଅମାବାସ୍ୟା। ତ ସେଥିଲାଗି ମୁଁ ପ୍ରଥମେ ଏଠି ଚିତଉ ପିଠା କରି ରଖିଦେଉଛି। ତ ଚିତଉ ପିଠା କରିବା ପାଇଁ ବିରି 2 କପ୍ ଆଉ ଚାଉଳ 4 କପ୍କୁ ମୁଁ ଗୋଟେ ରାତି ପୂର୍ବରୁ ଭିଜେଇ ରଖିଥିଲି। ତାପରେ ତାକୁ ବାଟି ତାକୁ ପୁଣି 8 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ି ଦେଇଥିଲି। ବାସ୍, ଯେତେବେଳେ ଆପଣ ଚିତଉ କରିବେ, ବେଟରଟିକୁ ବେଶୀ ପାଣିଆ କରିବେ ନାହିଁ। ଏହିପରି ଭାବରେ ମୋଟା କରି ବେଟର ବନେଇବେ। ଆଉ ତାପରେ ଏଠି ମୁଁ କଭର୍ କରିନେଇଛି। କଭର୍ କରି ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେଇଛି। ଯେହେତୁ ଆମେ ଚିତଉ ବନାଉଛେ, ଆରପଟ ସାଇଡ଼୍କୁ ଆମେ ଓଲଟାଇବା ନାହିଁ। ଆଉ ଏଠି ଆମର ବହୁତ ଫ୍ଲଫି ଚିତଉ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଯଦି ଚାହାନ୍ତି, ଏଥିରେ ଆପଣ ନଡ଼ିଆର ବା ଛେନାର ପୁର ବି ଦେଇପାରିବେ। ତ ଏଠି ଆମର ଗୋଟେ ଚିତଉ ପିଠା ରେଡ଼ି ହେଇଗଲା। ମୁଁ ଯେହେତୁ ଏଠି ନନଷ୍ଟିକ୍ କଡ଼େଇରେ ବନାଉଛି, ତ ଶୀଘ୍ର ସିଏ ବାହାରି ଯାଉଛି। ତ ପୁଣି ଥରେ ଆଉ ଟିକେ ଆମେ ତେଲକୁ ବା ଗୁଆ ଘିଅକୁ ସ୍ପ୍ରିଙ୍କଲ୍ କରିନେବା। ମୁଁ ଏଠି ଗୁଆ ଘିଅ ସ୍ପ୍ରିଙ୍କଲ୍ କରୁଛି, ଯାହାଦ୍ୱାରା କି ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗେଇବି। ତ ପୁଣି ସେମ୍ ପ୍ରୋସେସ୍ରେ ଗୋଟେ ଟଙ୍କି ବେଟରକୁ ପକାଇ ନେଇଛି ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ସ୍ପ୍ରିଙ୍କଲ୍ କରିନେଇଛି। ଆଉ ଏଠି ଆମର ଅଳ୍ପ ସମୟ ପରେ ଆଉ ଗୋଟେ ଚିତଉ ପିଠା ମଧ୍ୟ ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ଇଏ ଇଜିଲି ଛାଡ଼ି ଯାଉଛି। ଆଉ ଆଗରୁ ମୁଁ ଆଉ ଗୋଟେ ଚ୍ୟାନେଲରେ ଆପଣମାନଙ୍କ ସେଥିରେ ଛେନା ଚିତଉ ପିଠା ଆଉ ବିନା ବିରିରେ କିପରି ଚିତଉ ପିଠା ବନେଇବେ, ତାହାର ମଧ୍ୟ ରେସିପି ସେୟାର କରିଛି। ତାର ଲିଙ୍କ୍ ଆପଣ ମୋ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏଠି ମୁଁ ଚିତଉ ପିଠା 6ଟି ପ୍ରସ୍ତୁତ କରିନେବି, ଯେହେତୁ ଠାକୁରଙ୍କୁ ଭୋଗ ଲଗେଇବି। ଚିତଉ ପିଠା କରିସାରିଲା ପରେ ମୁଁ ଏଠି ମୋ ଠାକୁର ଘରକୁ ଆସିସାରିଛି। ଆଉ ଠାକୁର ଘରଟି ମୁଁ ସକାଳୁ ପୋଛି ସାରିଥିଲି। ପୋଛି ସାରି ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଇଛି। ଆଉ ଏ ମାଳଟି ମୋ ଶାଶୁ ତିଆରି କରିଛନ୍ତି ବିନା ସୂତାରେ। ଯେଉଁ କଦଳୀର ପଟ ଆସିଥାଏ, ସେହି ପଟରେ ସିଏ ଛନ୍ଦଣୀ କରି ତିଆରି କରିଛନ୍ତି, ତାହା ପୁଣି ବିନା ଛୁଞ୍ଚି ସୂତାରେ। ଆଉ ଏଠି ମୁଁ କିଛି ଟୁକୁରା ଫୁଲ, ମାନେ ଯେଉଁ ଗୁଣ୍ଡ ଫୁଲ ଥାଏ, ଟଗର ଫୁଲ, ଯେକୌଣସି ଫୁଲ ଯଦି ଥାଏ, ମିଳିଥାଏ, ତାକୁ ମୁଁ ସଜେଇ ନିଏ। ତ ଏଠି କେବଳ ଟଗର ଫୁଲ ଆମର ବାରିପଟେ ଥିଲା। ତ ଟଗର ଫୁଲକୁ ମୁଁ ଚାରିଆଡ଼େ ଭଲ ଭାବରେ ସବୁ ଠାକୁରଙ୍କୁ ସଜେଇ ନେବି। ଆଉ ଠାକୁର ଘରଟି ଯେତେବେଳେ ଆପଣ ଫୁଲ ଦ୍ୱାରା ସଜେଇବେ, ତାହେଲେ ଯାଇକି ଠାକୁର ଘରର ସୌନ୍ଦର୍ଯ୍ୟ ବଢ଼ିଥାଏ। ତ ଭଲ ଭାବରେ ଠାକୁର ଘରକୁ ମୁଁ ପୋଛି ନେଇଥିଲି ସକାଳୁ। ତାପରେ ଏଠି ମୁଁ ଫୁଲମାଳ ପିନ୍ଧେଇ ଦେଇଛି ମହାପ୍ରଭୁଙ୍କୁ। ତାପରେ ଟୁକୁରା ଫୁଲକୁ ମଧ୍ୟ ମୁଁ ସାଇଜ୍ରେ ସଜେଇ ନେଉଛି। ଆଉ ଆଜିର ଭ୍ଲଗ୍ଟି ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେହେତୁ ଅଳ୍ପ ବହୁତ ମୁଁ ପ୍ରଥମେ ଷ୍ଟାର୍ଟ କରିଛି, ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମଝିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବା ଚକ୍କରରେ ଆପଣ ଭୁଲି ଯାଇଥାନ୍ତି ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ ବି କରିବା ପାଇଁ। ଆଉ ଏଠି ମୁଁ ଭଲ ଭାବରେ ଠାକୁରଙ୍କୁ ସଜେଇ ନେଇଛି। ମୁଁ ସ୍ନାନ ପୂର୍ଣ୍ଣିମା, ଯେଉଁଥିରେ କି ମହାପ୍ରଭୁ ହାତୀ ବେଶ ହୁଅନ୍ତି, ସେଇଥିର ମଧ୍ୟ ମୁଁ ଗୋଟେ ମାନେ ହୋଲ୍ ପୁରା ଠାକୁର ଘରର ଭିଡ଼ିଓଟି ଆପଣମାନଙ୍କ ସେଥିରେ ସେୟାର କରିଥିଲି। ଆଉ ଯଦି ସେଇ ଭିଡ଼ିଓଟି ଆପଣ ଭୁଲି ଯାଇଛନ୍ତି ଦେଖିବା ପାଇଁ, ତ ତାର ଲିଙ୍କ୍ ବି ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଠି ଦେଖିପାରିବେ ମୁଁ ମୋ ଠାକୁର ଘରକୁ କିପରି ସଜେଇଥିଲି ଆଉ ଠାକୁରଙ୍କ ହାତୀ ବେଶରେ ମଧ୍ୟ କିପରି ସଜେଇଥିଲି। ଆଉ ଏଠି ଅଛି ଆମ ଠାକୁରଙ୍କର ବଂଶୀ। ଏଇଟା ପିତ୍ତଳର ବଂଶୀ। ସେହି ବଂଶୀରେ ମୁଁ କିଛି ଫୁଲକୁ ମଧ୍ୟ ଡେକୋରେଟ୍ କରିନେବି। ଆଉ ମୋତେ ଠାକୁର ଘରେ ଫୁଲ ସଜେଇବା ପାଇଁ ବହୁତ ହି ଭଲ ଲାଗେ। ଫୁଲ ସଜେଇବା ଦ୍ୱାରା ଠାକୁର ଘରର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତ କିଛି ଟୁକୁରା ଫୁଲକୁ ଠାକୁରଙ୍କ ପାଦ ତଳେ ଏହିପରି ସମର୍ପଣ କରିନେଇଛି। ଆଉ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଦେଖାଯାଆନ୍ତି ମୋ କାଳିଆ ସାଆନ୍ତ। ଏଠି ମୁଁ ଫୁଲ ସଜେଇ ସାରିଲି। ଏବେ ମୁଁ ସେଇଠି ଗୋଟେ ଦୀପରେ ଘିଅ ଲଗେଇଛି। ଦୀପକୁ ଏବେ ପ୍ରଜ୍ୱଳିତ କରିବି। ତ ଯେତେବେଳେ ବି ଆପଣ ଦୀପ ଲଗାଉଛନ୍ତି, ଦୀପର ଲଗାଇବାରେ ଗୋଟେ ଶ୍ଲୋକ ଥାଏ: ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ହରେ ତୁମେ ପାପଂ, ଦୀପଂ କରେ ତୁମେ କଲ୍ୟାଣମ, ଆତ୍ମଜ୍ୟୋତି ପ୍ରଦୀପାୟ ପ୍ରାତଃ ଜ୍ୟୋତି ନମସ୍ତୁତେ। ଯଦି ଆପଣ ସକାଳେ ଦୀପ ଲଗାଉଥାନ୍ତି, ତେବେ ଏହି ମନ୍ତ୍ରକୁ ପଢ଼ିବେ। ଆଉ ଯଦି ସନ୍ଧ୍ୟାବେଳେ ଲଗାଉଥାନ୍ତି, ସବୁ ମନ୍ତ୍ର ଠିକ୍ ରଖିବେ, ବାକି ସନ୍ଧ୍ୟା ଦୀପ ପ୍ରଜ୍ୱଳିତ ଏହିପରି ଭାବରେ ଆପଣ ଗୋଟେ ଶ୍ଲୋକ ଗାଇବେ। ତ ଏଠି ମୁଁ ଭଲ ଭାବରେ ସବୁ ଠାକୁରଙ୍କୁ ସଜେଇ ନେଇଛି। ତାପରେ ଏଠି ମୁଁ ଘିଅ ଦୀପ ଟିକେ ଲଗେଇ ଦେଇଛି। ଦୀପ ଲଗେଇ ଚାରିଆଡ଼େ ଠାକୁରଙ୍କୁ ଆଳତି ଉତାରି ନେଉଛି। ଆଉ ଏଠି ଦୀପ ଲଗେଇ ଆଳତି ଉତାରି ସାରିଲି। ଏବେ ମୁଁ ଦୀପକୁ ମଣ୍ଡପ ଉପରେ ରଖିନେବି। ତାପରେ ଅଳ୍ପ ଟିକେ, ମାନେ ଦୁଇ ତିନୋଟି ଫୁଲକୁ ଦୀପରେ ମଧ୍ୟ ଡେକୋରେଟ୍ କରିନେବି। ତ ଏଠି ଦୀପରେ କିଛି ଫୁଲକୁ ଡେକୋରେଟ୍ କରିଦେବା ପରେ ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଯାଇଥାଏ, ଯେତେବେଳେ ଦୀପଟି ପ୍ରଜ୍ୱଳିତ ହୋଇଥାଏ। ଏବେ ମୁଁ ଦୁଇଟି ଧୂପକାଠିକୁ ଲଗାଇ ନେବି। ଧୂପକାଠି ଲଗାଇବା ଦ୍ୱାରା ଆମ ଠାକୁର ଘରର ବାସ୍ନା, ମାନେ ବହୁତ ଭଲ ବାସ୍ନା ଆସିଥାଏ।
ଆଉ ଦୀପ ଧୂପ ଲଗାଇବା ଦ୍ୱାରା ଆମ ଚତୁଃପାର୍ଶ୍ୱରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଯାଇଥାଏ। ତ ସବୁବେଳେ ମୁଁ ଶଙ୍ଖ ଫୁଙ୍କେ, ତ ଆଜି ମୁଁ ଫୁଙ୍କି ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି ସେଇ ଭିଡ଼ିଓଟି। ତ ମୋର ସେଇ ଯେଉଁ ହାତୀ ବେଶ ଭିଡ଼ିଓଟିରେ ଅଛି, ସେଇଥିରେ ଆପଣ ଦେଖିପାରିବେ ମୋର ଟୋଟାଲି ଠାକୁର ଘରର ବେଶ ଆଉ ପୂଜା ପାଠ କିପରି ମୁଁ କରିଥିଲି। ତ ଏଠି ମୁଁ ଠାକୁରଙ୍କର ତ ନିତ୍ୟକର୍ମ ସାରିଦେଲି। ଏବେ ଆମେ ଠାକୁରଙ୍କୁ ଯେଉଁ ପ୍ରସ୍ତୁତ କରିଥିଲେ ପିଠା, ସେଇ ପିଠାକୁ ଭୋଗ ଲଗାଇବା। ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ଭୋଗ ଲଗାଯାଇଥାଏ ଠାକୁରଙ୍କୁ। ଆହୁରି ଗୋଟିଏ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ କଥାଟି ଅଛି, ଆପଣ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ସ୍କିପ୍ ନ କରି। ତ ଲାଷ୍ଟକୁ ସେଇ ଇଣ୍ଟରେଷ୍ଟିଂ କଥାଟି ଦେଖିବେ ବା ଇଣ୍ଟରେଷ୍ଟିଂର ଯେଉଁ ପିଠାଟି ବନେଇବି ନା, ତ ସେଇଟା ଆପଣ ହୁଏତ କେବେ ଦେଖିନଥିବେ। ତ ଏଠି ମୁଁ ଦୁଇ ଦୁଇଟି ଚିତଉ ପିଠା ରଖି ନେଇଛି, ଗୋଟେ ମୋ ମହାପ୍ରଭୁଙ୍କ ପାଇଁ ଆଉ ଦୁଇଟି ମା ଲକ୍ଷ୍ମୀଙ୍କ ପାଇଁ। ତ ଏଠି ମୁଁ ଆମ୍ବ ଆଉ ଗୋଟେ ଆମ୍ବକୁ କାଟି ନେଇଛି। ଆମ୍ବ ଆଉ ଚିତଉ ପିଠା ଭୋଗ ଲଗେଇବି ଠାକୁରଙ୍କୁ। ଯଦି ଆପଣ ଚିତଉ ପିଠାରେ ସେମିତି ଭୋଗ କରନ୍ତି, ତ ସେଇଟା ଭଲ ହୋଇନଥାଏ। ଚିନି କିମ୍ବା ଗୁଡ଼ ରଖି ଭୋଗ କରନ୍ତୁ। ତ ଏଠି ମୁଁ ଚିନି ଟିକେ ଟିକେ ରଖିନେଲି। ଏବେ ମୁଁ ତୁଳସୀରେ ମହାପ୍ରଭୁଙ୍କର ଭୋଗକୁ ପାଣି ଛଡ଼େଇ ନେବି। ତ ଯେତେବେଳେ ତୁଳସୀ ନଥାଏ, ତ ଠାକୁରଙ୍କର ଭୋଗ ବି ଅଧୁରା ହୋଇଯାଇଥାଏ। ତ ସେଥିପାଇଁ ତୁଳସୀ ପତ୍ରରେ ମୁଁ ଠାକୁରଙ୍କୁ ଭୋଗକୁ ଟିକେ ପାଣି ଛଡ଼େଇ ନେଉଛି। ତ ଏଠି ତ ଭୋଗ ଛଡ଼େଇବାର ମନ୍ତ୍ର ମୋତେ ଆସେନି, କିନ୍ତୁ ତଥାପି କ'ଣ କରିବା, ଠାକୁର ତ ଅନ୍ତର୍ଯାମୀ, ଅନ୍ତରର କଥା ନିଶ୍ଚୟ ଜାଣିବେ। ତ ସେହିପରି ମା ଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ପାଣି ଛଡ଼େଇ ନେଇଛି ଭୋଗକୁ। ଏବେ ମୁଁ ସର୍ବଶେଷରେ ଗୋଟିଏ ମୁଣ୍ଡିଆଟି ମାରିନେବି, ବାସ୍ ସଂସାର ମଙ୍ଗଳ କରନ୍ତୁ ବୋଲି ଏତିକି ହିଁ କାମନା। ତ ଏଠି ମୁଁ ପୁରା ଦେଖେଇ ନେଉଛି କିପରି ମୁଁ ଠାକୁର ଘରକୁ ସଜେଇ ପୁରା ଭୋଗ କରିନେଇଛି। ଆଉ ଦେଖିପାରୁଛନ୍ତି ନା, ଠାକୁର ଘରଟିକୁ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ନେଉଛି। ତ ଏଠି ଭୋଗ ଲଗେଇଛି ଚିତଉ ପିଠା ଆଉ ଆମ୍ବ। ତ ବହୁତ ପ୍ରକାର ତ ଚିତଉ ପିଠା ହୋଇଥାଏ। ଆଜି ମୁଁ ଏଇ ପୁରା ପ୍ଲେନ୍ ଆଉ ଫ୍ଲଫି ଚିତଉ ପିଠା ପ୍ରସ୍ତୁତ କରିଛି। ଆଉ ଏଠି ଆମର ଉପର ସେଲ୍ଫରେ ମଧ୍ୟ ଛୋଟ ଛୋଟ ଠାକୁରମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଫୁଲରେ ସଜେଇ ଦେଇଛି। କିନ୍ତୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇନି। ମୋର ଡିସ୍କ୍ରିପସନ୍ ବକ୍ସରେ ଆପଣ ଆଉ ଗୋଟେ ଲିଙ୍କରେ ପାଇଯିବେ ଠାକୁର ଘରର ଟୋଟାଲି ଭିଡ଼ିଓଟି। ଏବେ ମୁଁ ଯେଉଁ କହୁଥିଲି, ମୋର ଠାକୁର କାମ ସରିଲା ପରେ ଏବେ ଦିନ 2ଟା ହେଇଯାଇଛି। ମୁଁ ଖାଇ ପିଇକି ରେଷ୍ଟ ନେଇଥିଲି। ତାପରେ ଦିନ 2ଟାରେ ଏଇଠି ମୁଁ ଅଲଗା ଚିତଉ ପିଠା ବନେଇବି। ଆଉ ଏଇ ଚିତଉ ପିଠା ଆମର ବିଲକୁ ଯିବ ପୂଜା ହେବା ପାଇଁ। ତ ସେଥିପାଇଁ ସେହି ବେଟରରେ ହିଁ ଆମେ ଅଳ୍ପ ଟିକେ ଟୁଇଷ୍ଟ ଆଣି ପକାଇବା। ତ ଅଳ୍ପ ଟିକେ ଗୁଆ ଘିଅକୁ ସ୍ପ୍ରିଙ୍କଲ୍ କରିନେଇଥିଲି ବା ଗ୍ରେସ୍ କରିଦେଇଥିଲି। ଏବେ ସେଥିରେ ଗୋଟେ ଡଙ୍କି ବେଟର ପକାଇ ନେବେ। ଆଉ ଯେତେବେଳେ ବି ଚିତଉ ବନେଇବେ ନା, ବେଟରଟିକୁ ଜମା ପାଣିଆ କରିବେ ନାହିଁ। ଆଉ ଏଠି ଦେଖିପାରୁଛନ୍ତି, ମୁଗ, ଚାଉଳ ଆଉ ଚୁରା ବିରି, କଳା ବିରିକୁ ରଖିଛି। ସେଇ ବିରି ଆଉ ଚାଉଳ ମୁଗକୁ ଆମେ ଏଇ ଚିତଉର ପିଠା ଉପରେ ପକାଇବା। ଚାଉଳ ବଦଳରେ ଆମର ଧାନ ପକାଯାଏ, କିନ୍ତୁ ଧାନ ନଥିଲା, ତେଣୁକରି ମୁଁ ଏଠି ଚାଉଳକୁ ନେଇଯାଇଥିଲି। ଏବେ ଯେପରି ଆପଣ ଚିତଉ ପିଠାକୁ କୁକ୍ କରନ୍ତି ନା, ଆକୁ ସେହିପରି ଆମେ କଭର୍ କରିନେବା। ତାପରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିନେବା। ଏଇ ପିଠାଟି ଆମର ତିନୋଟି ପିଠା ହେବ ଏହି ପ୍ରକାରର। ଆଉ ଏଇ ତିନୋଟି ପିଠା ସନ୍ଧ୍ୟାବେଳେ ବିଲକୁ ଯିବ। ବିଲରେ ଆମ ଯେଉଁ ଘରର ବଡ଼ ଯିଏ, ମାନେ ମୋ ଶ୍ୱଶୁର ଯିଏ, ତାଙ୍କେ ନେଇକି ପୂଜା କରିବେ। ଆଉ ଧୂପ ଦୀପ ଲଗେଇ ବିଲରେ ଏହି ପିଠାକୁ ପୂଜା କରି ବସୁଧା ମାଆକୁ ପୋତି ଦେଇ ଆସିବେ ପିଠାଟିକୁ, ଯାହାଦ୍ୱାରା କି ଆମର ବିଲର ଉପାର୍ଜନ ବା ଯେତେବେଳେ ବି ଆମେ ଅର୍ଥକାରୀ ଫସଲ ବନେଇବା ଭଲ ହେବ ବୋଲି ମାନ୍ୟତା ଅଛି। ତ ସେଇ ମାନ୍ୟତାକୁ ମୁଁ ବି ସମ୍ମାନ ଦିଏ। ତ ଏଠି ମୁଁ ଗୋଟେ ବିରି ଚାଉଳର ପିଠା ବା ଚିତଉ ବନେଇ ଦେଇଥିଲି। ଏବେ ଆଉ ଗୋଟେ ଚିତଉ ପିଠାକୁ ମଧ୍ୟ ବନେଇ ନେଉଛି। ଆଉ ସେହିପରି ଭାବରେ ମୁଁ ଚାଉଳ, ବିରି, ମୁଗକୁ ମଧ୍ୟ ସ୍ପ୍ରିଙ୍କଲ୍ କରିନେଇଛି। ତ ଧାନ ଥିଲେ ଟିକେ ଆହୁରି ଭଲ କଲରିଂ ଦେଖାଯାଇଥାନ୍ତି ଆମର ପିଠାଟି, କିନ୍ତୁ ଧାନ ଯେହେତୁ ନଥିଲା, ତ ଏଠି ଚାଉଳରେ ମୁଁ ବନେଇ ଦେଇଥିଲି। ତ ଏଠି ଆଉ ଗୋଟେ ମଧ୍ୟ ସେଇଭଳି ଭାବରେ ପିଠାଟି ହେଇଗଲା। କିନ୍ତୁ ଏ ପିଠାଟି ଦେଖିବାକୁ କେତେ ଟେମ୍ପଟିଂ ଦେଖାଯାଉଛି, ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ପିଠାଟି। ତ ଏଠି ଦୁଇଟା ହେଇଗଲା ନା, ଏବେ ଆମେ ଲାଷ୍ଟ ଆଉ ଗୋଟେ ବନେଇ ନେବା। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ବାପାଙ୍କୁ କହିଥିଲି ଯେ ବାପା, ବିଲକୁ ଗଲେ ଭିଡ଼ିଓ କରିବେ ଯେତେବେଳେ ଏଇ ପୂଜା କରୁଛନ୍ତି, କିନ୍ତୁ ବାପା ଏଇ ଯେଉଁ କରୋନା ଭାଇରସ୍ ଚକ୍କରରେ ମନା କରିଦେଲେ, କହିଲେ କି ନାଇଁ, ମୁଁ ଏକା ଯାଇକି ପୂଜା କରିକି ଆସିବି। ତ ସେଥିପାଇଁ ଆମ ଘର ଲୋକ ଆଉ ଯାଇପାରିନଥିଲେ କେହି ଜଣେ। ତ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିଲି ନାହିଁ, ତେଣୁକରି ଦୁଃଖିତ। ନହେଲେ ଆପଣମାନେ ଦେଖିଥାନ୍ତେ କିପରି ବିଲରେ ଏହି ପିଠାକୁ ପୂଜା କରି ପୋତା ହେଉଛି ବସୁଧାରେ। ତ ଏଠି ଆମର ତିନିଟି ଯାକ ପିଠା ରେଡ଼ି ହେଇଗଲା। ଆଉ ଆଜିର ଭ୍ଲଗ୍ଟି ମଧ୍ୟ ମୋର ଶେଷ ହେଲା। ତ ଏଠି ଆମର ତିନିଟା ପିଠା ଆମର ରେଡ଼ି ହେଇଗଲା ବିଲକୁ ଯିବା ପାଇଁ। ତ ଆଶା କରୁଛି ଆଜିର ମୋର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପୁଣି ଆସିବି କିଛି ଏହିପରି ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ରହୁଛି, ପୁଣି ଥରେ ଧନ୍ୟବାଦ।